ଶୋଇବା ସମୟରେ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି, ସେ ପିଲା ହେଉ କି ବୃଦ୍ଧ। କିଛି ସ୍ୱପ୍ନ ଭୟାନକ ହୋଇଥାଏ, କିଛି ସ୍ୱପ୍ନ ଭଲ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ଅଛି। ଏପରି ମଧ୍ୟ କୁହାଯାଏ ଯେ ଏହି ସ୍ୱପ୍ନଗୁଡ଼ିକ ଆମକୁ ଆଗାମୀ କିଛି ଘଟଣା ବିଷୟରେ କହୁଛି, ଯେପରି ଆଗକୁ ଯାଇ ଆମ ସହିତ କିଛି ଘଟଣା ଘଟିପାରେ। ଅନେକ ଥର ଆମେ ଆମ ସ୍ୱପ୍ନରେ ଆମର ମୃତ ସମ୍ପର୍କୀୟକୁ ଦେଖିଥାଉ। କୁହାଯାଏ ଯେ ଆମର ମୃତ ସମ୍ପର୍କୀୟକୁ ଆମ ସ୍ୱପ୍ନରେ ଦେଖିବା ଅର୍ଥ ହେଉଛି ସେମାନେ ଆଗକୁ ଆମକୁ କିଛି କହିବାକୁ ଚାହୁଁଛନ୍ତି। ତେବେ ଆସନ୍ତୁ ଜାଣିବା ଯେ ସ୍ୱପ୍ନରେ ଆପଣ ନିଜ ମୃତ ସମ୍ପର୍କୀୟକୁ ଦେଖିବାର ଅର୍ଥ କ'ଣ ହୋଇଥାଏ। ଯଦି ସ୍ୱପ୍ନରେ ସେମାନେ ଖୁସି ନଜର ଆସୁଛନ୍ତି, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ନିଜ ମୃତ ସମ୍ପର୍କୀୟ ସ୍ୱପ୍ନରେ ଖୁସି ଦେଖାଯାଉଛନ୍ତି, ତେବେ ଏହାର ଅର୍ଥ ହେଉଛି ସେମାନେ ଆପଣଙ୍କୁ ନେଇ ଖୁସି ଅଛନ୍ତି ଏବଂ ଏହା ସହ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ସ୍ୱପ୍ନରେ ରାଗିବାର ନଜର ଆସିଲେ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ପରିବାରର ସଦସ୍ୟ ଆପଣଙ୍କୁ ସ୍ୱପ୍ନରେ ବିରକ୍ତ, କ୍ରୋଧ କିମ୍ବା କାନ୍ଦୁଥିବାର ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ହେଉଛି ସେମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏହାର ଅର୍ଥ ଆପଣ ଭୟଙ୍କର ଯନ୍ତ୍ରଣା ଭୋଗିବାକୁ ଯାଉଛନ୍ତି। ଏହା ସହ ଆପଣ କିଛି ଦୁର୍ଘଟଣା କିମ୍ବା କିଛି ଖରାପ ଖବର ପାଇପାରନ୍ତି। ସ୍ୱପ୍ନରେ କଥାବାର୍ତ୍ତା କରୁଥିବା ନଜର ଆସିଲେ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ପରିବାରର ସଦସ୍ୟ ଆପଣଙ୍କୁ ସ୍ୱପ୍ନରେ କଥାବାର୍ତ୍ତା କରୁଥିବା ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ ଭାବେ ବିବେଚନା କରାଯାଏ। କୁହାଯାଏ ଯେ ଏହାର ଅର୍ଥ ହେଉଛି ଆପଣ ଶୀଘ୍ର କିଛି ଭଲ ଖବର ପାଇପାରନ୍ତି। ସେହି ସମୟରେ ଯଦି ଆପଣଙ୍କର କୌଣସି ବିଚାରାଧୀନ କାର୍ଯ୍ୟ ଅଛି, ତାହେଲେ ଏହା ଶୀଘ୍ର ସମାପ୍ତ ହୋଇଯିବ। ଏହା ସହ ଆପଣ ସେହି କାର୍ଯ୍ୟରେ ସଫଳତା ପାଇବେ। ଯଦି ସେମାନେ କିଛି ଖାଇବାକୁ ମାଗୁଛନ୍ତି, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ମୃତ ସମ୍ପର୍କୀୟ ଆପଣଙ୍କୁ ସ୍ୱପ୍ନରେ କିଛି ଖାଇବାକୁ ମାଗୁଛନ୍ତି, ତେବେ ଏହାର ଅର୍ଥ ହେଉଛି ସେମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ସେଥିପାଇଁ ଆପଣ ଅମାବାସ୍ୟା ଦିନ ବ୍ରାହ୍ମଣ ଭୋଜନ କରାଇବା ଉଚିତ, ଯାହାଫଳରେ ଆପଣଙ୍କ ମୃତ ସମ୍ପର୍କୀୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ସ୍ୱପ୍ନରେ ଯଦି ମୃତ ସମ୍ପର୍କୀୟ ପରାମର୍ଶ ଦେଉଛନ୍ତି, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ମୃତ ସମ୍ପର୍କୀୟ ଆପଣଙ୍କ ସ୍ୱପ୍ନରେ କିଛି ପରାମର୍ଶ ଦେଉଛନ୍ତି, ତେବେ ଏହା ଶୁଭ ହୋଇଥାଏ। ନିଶ୍ଚୟ ଭାବେ ସେମାନେ ଆପଣଙ୍କୁ କିଛି ଭଲ ପରାମର୍ଶ ଦେବାକୁ ଚାହୁଁଛନ୍ତି। ତେବେ ଆପଣ ଏହି ପରାମର୍ଶକୁ ଅନୁସରଣ କରିବା ଉଚିତ। ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।